ଏବେ ବି ସସ୍ପେନ୍ସ ଘେରରେ ସୌମ୍ୟଙ୍କର ମୃତ୍ୟୁ। ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ନା ସାଧାରଣ ମୃତ୍ୟୁ? ଉପରୁ ପରଦା ହଟାଇ ପାରୁନି ପୋଲିସ ନା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କର ଫାଇଲ କ୍ରାଇମବ୍ରାଞ୍ଚର ନାଲି ଫିତା ତଳେ ରହିଯାଇଛି। କେବେ ଖୋଲିବ ସେଇ ନାଲି ଫିତା ତଳୁ ସୌମ୍ୟଙ୍କର ଫାଇଲ ଆଉ ଖୋଲିବ ଗୁମର, ସୌମ୍ୟଙ୍କୁ ମିଳିବ ନ୍ୟାୟ? ବିଦ୍ୟାଭାରତୀଙ୍କୁ ଜେରା କଲା ପରେ ବସିଯାଇଛି କ୍ରାଇମବ୍ରାଞ୍ଚ। କ'ଣ ଜେରା କରିଥିଲା କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକୁ? କ'ଣ କୋଶ୍ଚେନ୍ ପଚାରିଥିଲା ବିଦ୍ୟାଭାରତୀଙ୍କୁ ଡିଏଫ୍ଓଙ୍କ ବିଷୟରେ? ଡିଏଫ୍ଓଙ୍କ ସହିତ ସମ୍ପର୍କକୁ ନେଇ କ'ଣ କହିଥିଲେ ବା କ'ଣ ମୁହଁ ଖୋଲିଥିଲେ ବିଦ୍ୟାଭାରତୀ? କ'ଣ ଡିଏଫ୍ଓଙ୍କ ସହିତ ସମ୍ପର୍କ ରହିଛି କେବେ ଜାଣିଲେ ଡିଏଫ୍ଓଙ୍କୁ ଆଉ କେବେ ଠାରୁ ସମ୍ପର୍କ ସ୍ଥାପନ କରିଥିଲେ ଡିଏଫ୍ଓଙ୍କ ସହିତ? କାହିଁକି ନା ସୌମ୍ୟରଞ୍ଜନଙ୍କୁ ପ୍ରବଳ ଘୃଣା କରୁଥିଲେ ବିଦ୍ୟାଭାରତୀ, ଯାହାକି ନିଜେ ହାତଲେଖା ଚିଠିରେ ଲେଖିଥିଲେ। ତେଣୁ କ୍ରାଇମବ୍ରାଞ୍ଚର ଜେରା ପରେ କାହିଁକି କ୍ରାଇମବ୍ରାଞ୍ଚ ମୁହଁ ଖୋଲି ନାହିଁ ବିଦ୍ୟାଭାରତୀକୁ ଜେରା କଲା ପରେ? ସେପଟେ ବିଦ୍ୟାଭାରତୀ ଡିଏଫ୍ଓଙ୍କର ସମ୍ପର୍କକୁ ନେଇ ମୁହଁ ଖୋଲି ନାହାନ୍ତି ବୋଧେ, କାହିଁକି ନା ସେପଟେ ରହିଛି ଡିଏଫ୍ଓଙ୍କର ଚାପ। ଡିଏଫ୍ଓଙ୍କର ଚାପରେ ଚେପା ହୋଇ ବିଦ୍ୟାଭାରତୀ ଖୋଲି ନାହାନ୍ତି ବୋଧେ ମୁହଁ। କ୍ରାଇମବ୍ରାଞ୍ଚ କିଛି ଲୁଚାଉଛି, ଯାହା ବର୍ତ୍ତମାନ ସୁଦ୍ଧା କାହିଁକି ଖୋଲି ନାହିଁ ମୁହଁ, ସେଥିପାଇଁ ସନ୍ଦେହ ଘେରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ତେଣୁ ବିଦ୍ୟାଭାରତୀ ବହୁତ କିଛି କଥା ଯଦି ମିଛ କହିଥିବେ, କାହା ଚାପରେ କହିଥିବେ? ଡିଏଫ୍ଓଙ୍କ ଚାପରେ ନା ଅଲଗା କୌଣସି ହାତ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ପର୍ଦ୍ଦାଫାଶ ହୋଇପାରିନାହିଁ। କେବେ ପର୍ଦ୍ଦାଫାଶ ହେବ ତାର ମଧ୍ୟ ଠିକ୍ ଠିକଣା ନାହିଁ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୌମ୍ୟଙ୍କ ଫାଇଲକୁ ଚୁପଚାପ ରଖିଦେଇ ବସିଯାଇଛି। କେବେ ଖୋଲିବ ଫାଇଲ ଆଉ କେବେ ଖୋଲିବ ଗୁମର ଆଉ ବିଦ୍ୟାଭାରତୀ କାହା ଚାପରେ ଚେପା ନା ନିଜ ଚାପରେ ଚେପା ବିଦ୍ୟାଭାରତୀ? କହିଦେଲେ ସବୁକିଛି ଗୁମର ଖୋଲିଯିବ, ସେଥିପାଇଁ ମୁହଁ ଖୋଲୁନାହାନ୍ତି ବିଦ୍ୟାଭାରତୀ। ତ ଆପଣମାନଙ୍କୁ କ'ଣ ଲାଗୁଛି ବିଦ୍ୟାଭାରତୀଙ୍କ ଉପରେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।